କର୍ମଚାରୀ ନିଖୋଜ, ମୁହଁ ଖୋଲୁନି ଇମ୍ଫା। 8 ଦିନ ବିତିଲାଣି, ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ ଗଲେ କୁଆଡ଼େ? ଏଯାଏଁ ତାଙ୍କର ପତ୍ତା ମିଳୁନି। ବିଶାଖାପାଟଣାରେ କମିଶନରେଟ୍ ପୋଲିସ ଟିମ୍ ପହଞ୍ଚି ତନାଘନା ତଦନ୍ତ ଚଳାଇଛି। ଚୌଦ୍ୱାର ଥାନାର ଚାରିଜଣିଆ ଟିମ୍ର ଛାନଭିନ୍ ଜାରି ରହିଛି। ଜିତେନ୍ଦ୍ରିୟ ଗାଡ଼ି ନେଇ ପହଞ୍ଚିଥିବା ସ୍ଥାନ ସମେତ ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ ଯାଞ୍ଚ କରୁଛନ୍ତି କମିଶନରେଟ୍ ପୋଲିସର ଟିମ୍। ବିଭିନ୍ନ ସ୍ଥାନରେ ଲାଗିଛି ନିଖୋଜ ଜିତେନ୍ଦ୍ରଙ୍କ ସୂଚନା ସମ୍ପର୍କିତ ପୋଷ୍ଟର। ଏଥିସହ ଫଟୋ ଦେଖାଇ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କୁ ଖୋଜୁଛନ୍ତି କମିଶନରେଟ୍ ପୋଲିସର ଟିମ୍। ଏନେଇ ସାମ୍ନାକୁ ଆସିଛି ବିଶାଖାପାଟଣାରେ ପୋଲିସର ଛାନଭିନ୍ ସମୟର ଭିଡିଓ। ଗତ 13 ତାରିଖରେ ଚୌଦ୍ୱାର ଇମ୍ଫାରୁ ତିନିଟି ଟ୍ରକ୍ର ଏସ୍କର୍ଟରେ ବିଶାଖାପାଟଣା ଯାଇଥିଲେ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁ। ଜିତେନ୍ଦ୍ରିୟ ମା ମଙ୍ଗଳା ଟ୍ରାନ୍ସପୋର୍ଟର ଗାଡ଼ି ନମ୍ବର OD 07 AW 9392ରେ ଯାଇଥିଲେ। ସେ 15 ଡିସେମ୍ବର ସକାଳେ ବିଶାଖାପାଟଣାରେ ପହଞ୍ଚିଥିଲେ। 16 ତାରିଖ ଦିନ ବିଶାଖାପାଟଣାରୁ ଫେରିବାର ଥିଲା। ସେହିଦିନ ପରିବାର ଲୋକଙ୍କ ସହ କଥା ହୋଇଥିଲେ। ଏହା ପରଠାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। ଜିତେନ୍ଦ୍ରିୟ ଫେରି ନାହାନ୍ତି, ନିଖୋଜ ଅଛନ୍ତି। ଟ୍ରକ୍ ଓ ଡ୍ରାଇଭରଙ୍କର ସନ୍ଧାନ ନ ମିଳିବା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଇମ୍ଫା କାମରେ ଯାଇଥିଲେ ଜିତେନ୍ଦ୍ରିୟ, କିନ୍ତୁ ଇମ୍ଫା ଏବେ ଚୁପ୍ ବସିଯାଇଛି। ଏନେଇ ଇମ୍ଫା ମୁହଁ ନ ଖୋଲିବା ପଛରେ କିଛି ଲୁକାୟିତ ରହସ୍ୟ ରହିଛି କି? ଏନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଇନ୍ଫାରୁ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଲୋକ ଆମେ ଡାକିନୁ, ତାଙ୍କର ସିକ୍ୟୁରିଟି ଗାର୍ଡ଼ ଲୋକ ତାଙ୍କରି ମାଲ ଯାଇଥିଲା। ଆଉ ତାଙ୍କର ମାଲ ପଠେଇବା ସକା ତାଙ୍କର ମାଲ ଲୋକ ପଠଉଛନ୍ତି। ତାଙ୍କ ଇନ୍ଫାରୁ ସିକ୍ୟୁରିଟି ଗାର୍ଡ଼ ଲୋକ ପଠଉଛନ୍ତି। ପଠେଇଲା ମାନେ ଗୋଟିଏ ଗାଡ଼ି, ଆମର ଗୋଟିଏ ଗାଡ଼ିରେ ମୋର ଯାଇନଥିଲା, ତିନିଟା ଗାଡ଼ିକି ଗୋଟିଏ ସିକ୍ୟୁରିଟି ହେଲେ ମୋ ଜିମାରେ ଯାଇନଥିଲେ। ତାଙ୍କର ଇନ୍ଫାର ଏମିତି କାହା ମାନେ ଇନ୍ଫାର ଇନଚାର୍ଜ ସକାଶେ ଯାଇଛନ୍ତି। ତାଙ୍କର ମାଲ ଯାଇଛନ୍ତି, ଆମର ଯୋଉ ଇନ୍ଫା ମାଲ ଯିବା ସକାଶେ ତାଙ୍କେ ଯାଇଥିଲେ। ତିନିଟା ଗାଡ଼ି, ଗୋଟେ ସିକ୍ୟୁରିଟି। ଯିବା ବାଦେ ସେଇଠି ବିଶାଖାପାଟଣାରେ ଆମେ ପହଞ୍ଚିଲୁ। ପହଞ୍ଚିଲୁ ମାନେ ଆମେ 14 ତାରିଖ ଦିନ ବ୍ରହ୍ମପୁର ଥିଲୁ। ଆଉ ସିଏ ବି ହେଲେ ପ୍ରେଜେଣ୍ଟ ଥିଲେ। ହଁ, ଆଉ ଆମର ଗାଡ଼ିରେ ଟାୟାର ଫାୟାର ପଡ଼ିଲା, ଆଉ ସବୁ ପଡ଼ିକିରି ଆମର ଅଲରେଡ଼ି ବାହାରି ପଡ଼ିଲୁ। ସେ ଲୋକ ସେଇଠି ରହିସାରିଲା ବାଦେ ଆମେ 9:30, 10ଟା ବେଳୁ ସେ ଲୋକ ଯିଏ ମାଲ ଯିଏ ଖାଲି କରିବେ, ସେ ଲୋକ ଆସିଲେ। ଆମର ଗାଡ଼ି ସିଲ୍ ଚେକ୍ ହେଲା, ମାଲ ଚେକ୍ ହେଲା, ପାଲ ଚେକ୍ ହେଲା, ଡ୍ରାଇଭର ସମ୍ପୂର୍ଣ୍ଣ ଚେକ୍ ହେଲା, ବୁଟ୍, ହେଲମେଟ୍, ଜ୍ୟାକେଟ୍ ଲଗାଯିବା ପଡ଼ିଲା। ଆଉ ଅଲରେଡ଼ି ସିଲ୍ ଖୋଲାଗଲା। ସିଲ୍ ଖୋଲା ହେଲା, ମାଲ ଓକେ ଦେଖିଲେ। ମାଲ ଓକେ କରିକି ମାଲ ଖାଲି କଲେ। କାଁଟା କରିକିରି ମାଲ ଖାଲି କରିସାରିଲା ବାଦେ ମାଲ ଆନଲୋଡ଼ିଂ ହେଲା, ମୋର କାଗଜ ରିସିଭ ହେଲା। ଆଉ ସେ ରିସିଭ ହେଲା ବାଦେ ଆଉ ସେ ସିକ୍ୟୁରିଟିକି ଆମେ ଅସୁସ୍ଥ ନାହିଁ, ଆମେ ଦେଖିବାର ନାହିଁ। ଆମେ ସେ ଲୋକକୁ ଆମେ ଜାଣିପାରିଲୁନୁ। ଆଉ ସେ ଲୋକ ସେ ସିଆଡ଼େ କୁଆଡ଼େ ପଳେଇଲା। ତାଙ୍କର କ'ଣ ତାଙ୍କୁ କହିଥିବେ, କିଏ ଘରୁ ପଳାଇକି କ'ଣ କହିଥିବେ, ଆମେ ଜାଣିନୁ। ସେ ପର୍ଯ୍ୟନ୍ତ ସିଏ ଆସିଥିଲେ ସେଇଠୁ, ତାଙ୍କର ସେଇଠୁ ଡ୍ୟୁଟି ସରିଲା ତାଙ୍କର। ଆମେ ବାଟ ଆମର ମାଲ ରିସିଭ କଲୁ, କାଗଜ ରିସିଭ କଲୁ, ସେଇଠୁ ପୁଣି ଆମେ ବିଦାୟ ହେଲୁ।
ଇମ୍ଫାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁ, ଯିଏକି 13 ତାରିଖ ଦିନ ଏସ୍କର୍ଟ ଭାବେ ଇମ୍ଫାର ଟ୍ରକ୍ ସହିତ ଯୋଉ ତାଙ୍କର ଯୋଉ କ୍ରୋମାଇଟ୍ ନେଇକରି ବିଶାଖାପାଟଣା ବନ୍ଦରରୁ ଫେରି ଯାଇଥିଲେ, ସେ ଆଉ ଫେରି ନାହାନ୍ତି। ଘଟଣାକୁ ପାଖାପାଖି 12 ଦିନ ହୋଇଗଲାଣି ଆଜକୁ। ତେବେ କୁଆଡ଼େ ଗଲେ ଜିତେନ୍ଦ୍ରିୟ ସାହୁ? ଏପର୍ଯ୍ୟନ୍ତ ଇମ୍ଫା ପକ୍ଷରୁ କୌଣସି ଉତ୍ତର ଦିଆଯାଇ ନାହିଁ। ଯଦି ତାଙ୍କଠାରେ କାମ କରୁଥିବା ଜଣେ ସିକ୍ୟୁରିଟି ଗାର୍ଡ ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ, ଯିଏକି 16 ତାରିଖ ଦିନ ପହଞ୍ଚିବା କଥା ସେଠାରେ, କିନ୍ତୁ ପହଞ୍ଚି ନାହାନ୍ତି, ବର୍ତ୍ତମାନ ଦାୟିତ୍ୱ କାହାର? ତେବେ ଏନେଇ ଯୋଉ ଆଉଟସୋର୍ସିଂ ସଂସ୍ଥା ରହିଛି କେୟାର ସିକ୍ୟୁରିଟି, ତା ସହିତ ଆମେ ଯୋଗାଯୋଗ କରିଥିଲୁ। ଆମ ସହିତ ଅଛନ୍ତି ଦିଲୀପ ବାବୁ ଅଛନ୍ତି, ତାଙ୍କର ଯୋଉ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି। ଦିଲୀପ ବାବୁ, କଣ ହେଇଛି ଘଟଣା? ଯୋଉ ଜିତେନ୍ଦ୍ରିୟ ବାବୁଙ୍କର ଆକୁ 11-12 ଦିନ ହେଇଗଲାଣି, ପୁରାପୁରି ତାଙ୍କ ବିଷୟରେ କୌଣସି ଖୋଜ ଖବର ନାହିଁ। ଇମ୍ଫା କର୍ତ୍ତୃପକ୍ଷଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି? ପୋଲିସ ସହିତ ଆପଣ ଯୋଗାଯୋଗ କରିଛନ୍ତି? କଣ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ନମସ୍କାର। ଯେବେଠୁ ଜିତେନ୍ଦ୍ର ସାହୁ ନିଖୋଜ ବୋଲି ଆମେ ଜାଣିଲୁ, ପ୍ରାୟ 18 ତାରିଖ ଆମ ପାଖରେ ଖବର ପହଞ୍ଚିଲା। ଆମେ 19 ତାରିଖ ଦିନ ଏଫଆଇଆର ରେଜିଷ୍ଟ୍ରେସନ କଲୁ ଚୌଦ୍ୱାର ଥାନାରେ ଏବଂ ଆଇଆଇସିଙ୍କି ଆଇଆଇସିଙ୍କୁ ଅନୁରୋଧ କଲୁ ଯେ ୟା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ। ଆଇଆଇ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ତୁରନ୍ତ କହିଲେ, ମୁଁ ମୋର ଟିମ୍ ବନେଇକି କାର୍ଯ୍ୟକ୍ରମ ଆରମ୍ଭ କରୁଛି। କିନ୍ତୁ ବର୍ତ୍ତମାନ ଆଜି ସୁଦ୍ଧା ଯାହା କାର୍ଯ୍ୟକ୍ରମ ଅଛି, ସେଇଟା ଅଣ୍ଡର ଇନଭେଷ୍ଟିଗେସନରେ ଅଛି। ଯେତିକି ଆମେ ଏଫଆଇଆର ଦେଲା ପରେ ପଚାରିଛୁ, ବର୍ତ୍ତମାନ ସୁଦ୍ଧା ଆମ ଲେବୁଲରେ ଆମେ ଯାହା କରିବା କଥା କରିଛୁ। ଧରନ୍ତୁ ଆମେ ବିଭିନ୍ନ ଜାଗାକୁ ଖବର ଦେବା କିମ୍ବା ବିଭିନ୍ନ ସୋର୍ସ ଲଗେଇ ଲୋକଙ୍କୁ କହିବା ଏବଂ ଓଡ଼ିଆ, ଇଂଲିଶ, ତେଲୁଗୁ ପେପରରେ ସେଗୁଡ଼ାକୁ ଆଡ଼ଭର୍ଟାଇଜମେଣ୍ଟ ଦେବା ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ପ୍ରକାଶ କରିବା, ଏ କାମ ଆମେ ଜାରି ରଖିଛୁ। ଏବଂ ତାପରେ 20 ତାରିଖ ଦିନ ଯେଉଁ ଆମର ଆସିଥିଲେ, ଦେବଗଡ଼ ବିଧାୟକ ବି ଆସିଥିଲେ, ବିଧାୟକ ସାର୍ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଥାନାରେ ଆସି ପହଞ୍ଚିଥିଲେ, ୟା ଉପରେ ଆଲୋଚନା କରିଛନ୍ତି। ସେଦିନ ବି ଆମେ ପ୍ରେଜେଣ୍ଟ ଥିଲୁ କମ୍ପାନୀ ତରଫରୁ। ତ ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଆମ ତରଫରୁ ଆମେ ଖୋଜାଖୋଜି କରୁଛୁ। ବାକି ତଦନ୍ତ ବର୍ତ୍ତମାନ ଆମର ଆଇଆଇ ସାର୍ ନେଇଛନ୍ତି। ତାଙ୍କ ତରଫରୁ ଆଉ ତଦନ୍ତ କେତେ ବାଟ ଆଗେଇଛି କିମ୍ବା କ'ଣ ସେ ପାଇଛନ୍ତି, ଆମେ ପୁଣି ଥରେ ଯାଇକି ଭେଟିବୁ ସାର୍ଙ୍କୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେ ବିଷୟରେ ଆଉ କିଛି ନାହିଁ। ଗାଡ଼ି ଗୁଡ଼ାକ ଆକ୍ଚୁଆଲ ଯାଏ, ଯାହା ଆମେ ସାଇଟ୍ ସୁପରଭାଇଜର କିମ୍ବା ସେଠି ଯିଏ ଆମର ପ୍ଲାଣ୍ଟରେ ଅଛନ୍ତି ଇନଚାର୍ଜ, ଯେ ଗାଡ଼ି ଗୁଡ଼ିକରେ ପ୍ରତି ତିନି ଖଣ୍ଡ ଗାଡ଼ିରେ ଗୋଟେ ସିକ୍ୟୁରିଟି ଏକ୍ସଟେନସନ ମାନେ ଏସ୍କର୍ଟ ଡ୍ୟୁଟିରେ ଯାଆନ୍ତି। ଏବଂ ସେଦିନ ମଧ୍ୟ 13 ତାରିଖ ତିନୋଟି ଗାଡ଼ିକି ଧରିକି ସେ ସିକ୍ୟୁରିଟି ଗାର୍ଡ ଏସ୍କର୍ଟ ଡ୍ୟୁଟିରେ ବାହାରିଛନ୍ତି। ତ ସେଠି 15 ତାରିଖ ଗାଡ଼ି ପହଞ୍ଚିକି ସେ ରିଟର୍ଣ୍ଣ କରି ଆସିବା କଥା। ଯଦି 15 ନ ଆସିଲେ 16 ତାରିଖ ପହଞ୍ଚିବା କଥା। ତ 16 ତାରିଖରେ ବି ପହଞ୍ଚି ନାହାନ୍ତି, ଇମ୍ଫାରେ ପହଞ୍ଚିବା କଥା। ଯେହେତୁ ଇମ୍ଫାର ଗାଡ଼ି ଦାୟିତ୍ୱରେ ଯାଇଛନ୍ତି, ପୁଣି ସେ ଆସି ଇମ୍ଫାକୁ ରିପୋର୍ଟ କରିବା କଥା ଏବଂ ସେ ଆସି ପହଞ୍ଚିଲେ ନାହିଁ। ତେଣୁ 16 ତାରିଖରେ ବି ପହଞ୍ଚିଲେ ନାହିଁ, 17 ତାରିଖ ବି ପହଞ୍ଚିଲେ ନାହିଁ। ତେଣୁ 18 ତାରିଖ ଆମ ପାଖକୁ ଯେତେବେଳେ ଖବର ଆସିଲା, ଆମେ ତାକୁ 19 ତାରିଖ ଏଫଆଇଆର ରେଜିଷ୍ଟ୍ରେସନ କରିଛୁ। ଆଉ ଇମ୍ଫା ପକ୍ଷକୁ ଆମେ କମ୍ୟୁନିକେସନ ମଧ୍ୟ କରିଛୁ। ୟା ଉପରେ କ'ଣ ଷ୍ଟାଟସ୍ ସେ ନେଇଛନ୍ତି, ଏପର୍ଯ୍ୟନ୍ତ ଆମର କିଛି ହସ୍ତଗତ ହେଇନି, ଦେଇନାହାନ୍ତି। ଦ୍ୱିତୀୟତଃ ମୋର ଯେ ପାର୍ଟନର ମହେଶ୍ୱର ମହାନ୍ତି, ଆକ୍ଚୁଆଲି ସେ ତାଙ୍କ ଲିଙ୍କରେ କଥାବାର୍ତ୍ତା ହେଉଛନ୍ତି। ତ ଯେତିକିବେଳେ ଏ ଜିନିଷଟି ଆସିଛି ଆମ ହାତକୁ, ସେ ପ୍ରଥମେ ମହେଶ୍ୱର ମହାନ୍ତି ଆମର କହିଛନ୍ତି ଏବଂ ଆମେ ତା ଉପରେ ଏଫଆଇଆର ବି ରେଜିଷ୍ଟ୍ରେସନ କରିଛୁ। କିନ୍ତୁ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ସବିଶେଷ ତଥ୍ୟ କିଛି ନାହିଁ ସେ ଯେଉଁ ନିଖୋଜ ହେଇଥିବା ପିଲାର। ତେଣୁ ପୋଲିସ ଇନଭେଷ୍ଟିଗେସନ ଆସିଲା ପରେ ଯାହା ଜଣାପଡ଼ିବ।
ଯେଉଁଭଳି ଭାବରେ ଦିଲ୍ଲୀପ ବାବୁ କହୁଛନ୍ତି ଯେ ଏ ନେଇକିରି 13 ତାରିଖରେ ସେ ଯାଇଛନ୍ତି, ପୂର୍ବରୁ ମଧ୍ୟ ଯାଇଥିଲେ, ତେବେ ଇମ୍ଫା କର୍ତ୍ତୃପକ୍ଷ ସେ 16 ତାରିଖ ସୁଦ୍ଧା ଫେରି ନଥିବା ବେଳେ ତାଙ୍କୁ କୌଣସି ଖବର ଦେଇନଥିଲେ ଯୋଉ ସିକ୍ୟୁରିଟି ସଂସ୍ଥାକୁ। ତେବେ ନିଜ ଆଡୁ ଯେତେବେଳେ ଜାଣିଲେ, 19 ତାରିଖ ଦିନ ସେମାନେ ଯାଇକି ଏଫଆଇଆର ଦେଇଛନ୍ତି। ତେବେ ଏ ନେଇକିରି ମଧ୍ୟ ସେମାନେ ବିଭିନ୍ନ ଭାଷାଭାଷୀରେ, ତେଲୁଗୁ, ଓଡ଼ିଆ, ଇଂଲିଶ ପେପରରେ, ସୋସିଆଲ ମିଡିଆରେ ନିଖୋଜ ଥିବା ନେଇକିରି ଯୋଉ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ଏ ନେଇକିରି ବିଜ୍ଞାପନ ଦିଆଯାଇଛି। କିନ୍ତୁ ଇମ୍ଫା ପକ୍ଷରୁ କୌଣସି କାମ କରିବା, ତାକୁ ଖୋଜିବା ପାଇଁ ବା ତାଙ୍କ ବିଷୟରେ ତଥ୍ୟ ନେବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ସୂଚନା ମିଳୁଛି। ତେବେ 12 ଦିନ ପରେ କୁଆଡ଼େ ଗଲେ ଜିତେନ୍ଦ୍ରିୟ? ଜିତେନ୍ଦ୍ରିୟ ନିଖୋଜ ପଛରେ ଦାୟୀ କିଏ? ଇମ୍ଫା କର୍ତ୍ତୃପକ୍ଷ କାହିଁକି ଚୁପ୍? ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆମେ ଯେଉଁ ସିକ୍ୟୁରିଟି ସଂସ୍ଥାର ଯିଏ ମ୍ୟାନେଜିଂ ପାର୍ଟନର, ତାଙ୍କର ପ୍ରତିକ୍ରିୟା ଶୁଣିଲୁ ଏବଂ ତାଙ୍କ କହିବା କଥା ସିଏମାନେ ଯାହା ପଦକ୍ଷେପ ନିଆଯିବା କଥା ନେଇଛନ୍ତି। ଅନ୍ୟପଟେ ଡ୍ରାଇଭର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ସିଏ ଯେଉଁ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସେ ଥିଲେ ତାଙ୍କ ସହିତ ବ୍ରହ୍ମପୁରରେ ଥିଲେ, ବିଶାଖାପଟ୍ଟନମରେ ପହଞ୍ଚିବା ପରେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କର ଏହି ପ୍ରତିକ୍ରିୟା କୋଉଠି ନା କୋଉଠି ସନ୍ଦେହକୁ ଆଉ ଟିକେ ଅଧିକ ବଢ଼ଉନି କି ହେମନ୍ତ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁ ଇମ୍ଫାର ତିନୋଟି ଯେଉଁ ଟ୍ରକକୁ ନେଇକରି ଏସ୍କର୍ଟ ଭାବରେ ବିଶାଖାପାଟଣା ଯାଇଥିଲେ, ଯେଉଁଭଳି ଭାବରେ ତ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖୁଥିଲେ ମୁନ୍ନା ପାତ୍ର, ଯିଏକି ସେଇ ଗାଡ଼ିରେ ଯାଉଥିଲେ ଯେଉଁଥିରେ କି ଜିତେନ୍ଦ୍ରିୟ ଯାଇଥିଲେ, ସେମାନେ 13 ତାରିଖରେ ଚଢ଼ିଛନ୍ତି, 15 ତାରିଖ ପାଖାପାଖି ଭୋର ସମୟରେ ସେଇଠି ଓହ୍ଲାଇଛନ୍ତି। ସେ ତାଙ୍କ ସହିତ ବିଭିନ୍ନ କଥାବାର୍ତ୍ତା ହୋଇଛନ୍ତି, ତାଙ୍କ ସହିତ ଖିଆପିଆ କରିଛନ୍ତି।
କିନ୍ତୁ ତାପରେ ସିଏ କୁଆଡ଼େ ଗଲେ, ଇଏ ମୁନା ପାତ୍ର କୌଣସି କଥା ଜାଣିନଥିବା କହିଛନ୍ତି। କିନ୍ତୁ ଇଏ ଯେଉଁଭଳି ଭାବରେ ଏଇ ଘଟଣା ପରେ ଯେତେବେଳେ ସେ 15 କିମ୍ବା 16ରେ ଫେରିବା କଥା, ସେ ଯେତେବେଳେ ଫେରି ନାହାନ୍ତି, ଇମ୍ଫା ପକ୍ଷରୁ ନା ଯେଉଁ କେୟାର ସିକ୍ୟୁରିଟି ସଂସ୍ଥା, ଯିଏକି ତାଙ୍କର ଆଉଟସୋର୍ସିଂ କମ୍ପାନୀ ଯେଉଁଥିରୁ ଜିତେନ୍ଦ୍ରିୟ ଯାଇଛନ୍ତି, ତାଙ୍କୁ କିଛି ଜଣେଇଛନ୍ତି ନା ତାଙ୍କ ପରିବାରକୁ କିଛି ଜଣେଇଛନ୍ତି ବା ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି, କୌଣସି ପଦକ୍ଷେପ ନେଇନଥିବା ଯାହା ଆମକୁ ଯେଉଁଭଳି ଭାବରେ
ବିଲକୁଲ ହେମନ୍ତ, ଏତେ ଦିନ ହେଲା ଜିତେନ୍ଦ୍ରିୟ ନିଖୋଜ ଅଛନ୍ତି, ତା ସତ୍ତ୍ୱେ ଇମ୍ଫା ତରଫରୁ କେହି ମୁହଁ ଖୋଲୁନାହାନ୍ତି, କର୍ତ୍ତୃପକ୍ଷ ପୁରାପୁରି ନୀରବ, କାହାକୁ କିଛି ଇନଫର୍ମେସନ ଦେଉନାହାନ୍ତି। ଜିତେନ୍ଦ୍ରଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି। ୟା ପଛରେ ପ୍ରକୃତରେ କିଛି ଗୋଟେ ସନ୍ଦେହ ଘନୀଭୂତ ହେଉଛି କି ହେମନ୍ତ?
ନିଶ୍ଚିତ ଭାବରେ ବର୍ତ୍ତମାନ ଜିତେନ୍ଦ୍ରିୟ ଗଲେ କୁଆଡ଼େ, କୁଆଡ଼େ ନିଖୋଜ ହୋଇଗଲେ, ଯଦି ଏଥିରେ କୌଣସି ଫାଉଲ ପ୍ଲେ ରହିଛି କି? ବର୍ତ୍ତମାନ ଆମେ ତ ଚାହୁଁଛୁ ସେ ଖୁବ୍ ଶୀଘ୍ର ଆସନ୍ତୁ ସାମ୍ନାକୁ, କିନ୍ତୁ ଯେଉଁଭଳି ଭାବରେ ପ୍ରିନ୍ସିପାଲ ଏମ୍ପ୍ଲୟର ହେଉଛନ୍ତି ଇମ୍ଫା, ଯଦିଓ ସେ ଆଉଟସୋର୍ସିଂ କରୁଛନ୍ତି, ଇମ୍ଫା ସବୁ ଦୋଷ ଲଦି ଦେଉଛି ଯେଉଁ କେୟାର ସିକ୍ୟୁରିଟି ସଂସ୍ଥା ଉପରେ। କିନ୍ତୁ ସିକ୍ୟୁରିଟି ସଂସ୍ଥା କହିବା କଥା, ଆମେ ଏଫଆଇଆର ଦେଇଛୁ, ଆମେ ସେ ନିରୁଦ୍ଦିଷ୍ଟ ଥିବା ନେଇକରି ବିଜ୍ଞାପନ ଦେଇଛୁ, କିନ୍ତୁ ଇମ୍ଫା ପକ୍ଷରୁ କୌଣସି ଉଦ୍ୟମ କରାଯାଇ ନାହିଁ ତାଙ୍କୁ ଖୋଜିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି ଜିତେନ୍ଦ୍ରିୟଙ୍କର ନିଖୋଜକୁ ନେଇକରି। ତେବେ ଏଥିରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅବହେଳା ହୋଇଛି ଇମ୍ଫା ପକ୍ଷରୁ, ତାହା ସ୍ପଷ୍ଟ ହେଉଛି। ଯଦିଓ ପୋଲିସ ପକ୍ଷରୁ ବିଶାଖାପାଟଣା ଯାଇ ସେଠାରେ ଖୋଜାଖୋଜି କରାଯାଇଛି, ଏପର୍ଯ୍ୟନ୍ତ କୌଣସି କ୍ଲୁ ମିଳୁନାହିଁ। କିନ୍ତୁ ଯଦି ମୁନା ପାତ୍ରଙ୍କର କହିବା କଥା ହେଉଛି, ସେ 15 ତାରିଖ ସକାଳ ପର୍ଯ୍ୟନ୍ତ ତାଙ୍କୁ ଦେଖିଥିଲେ, ତାଙ୍କର ଟ୍ରକ୍ରେ ସେ ଯାଇଥିଲେ ଓ ସେଠାରୁ ସେ ଓହ୍ଲେଇ ପଡ଼ିଥିଲେ। ତେଣୁ ଯେତେବେଳେ ଫେରିବା ବାଟରେ ସେ ହୁଏତ କୌଣସି ଟ୍ରେନ୍ରେ ଆସନ୍ତି କିମ୍ବା ଅନ୍ୟ ତାଙ୍କର ଯେଉଁ ନିଜସ୍ୱ ଉଦ୍ୟମରେ ସେ ଆସନ୍ତି, ଯେଉଁ ଟ୍ରକ୍ରେ ଯାଇଥିଲେ ସେଇ ଟ୍ରକ୍ରେ ଆସନ୍ତୁ ନାହିଁ, କାରଣ ତାଙ୍କର ଅଲଗା ରୁଟ୍ରେ କାମ ଥାଏ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜିତେନ୍ଦ୍ରିୟଙ୍କର ନିଖୋଜ ପଛରେ ଇମ୍ଫାର ଏଭଳି ଭାବରେ ଉଦାସୀନତା କାହିଁକି?
ବିଲକୁଲ, ଇମ୍ଫାର ଅବହେଳା ଜଳ ଜଳ ହୋଇ ଦିଶୁଛି ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି। ଏତେ ଦିନ ହେଲାଣି ସୁରକ୍ଷାକର୍ମୀ ଜିତେନ୍ଦ୍ରିୟ ତାଙ୍କର ପତ୍ତା ମିଳୁନାହିଁ, ତା ସତ୍ତ୍ୱେ ଇମ୍ଫା ନୀରବ, କୌଣସି ପ୍ରତିକ୍ରିୟା ଦିଆଯାଉ ନାହିଁ ଏବଂ ୟା ପଛରେ କିଛି ଗୋଟେ ଲୁକାୟିତ ଭାବରେ ଅଛି କି, ଏ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଲାଣି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।